ଧରିଛି। ଖୋଲି ନାହାନ୍ତି।
ଏ ବାପା, କଣ୍ଟ୍ରୋଲ କଣ ହବ?
ସାର୍ ନମସ୍କାର। ବ୍ରେକ ଛିଡ଼ିଗଲା ଆଜ୍ଞା।
ନିଜ ନିଜର ସ୍ଥାନ ଅଳଙ୍କୃତ କର।
ଆଜ୍ଞା ନମସ୍କାର ସାର୍।
ହଁ, ପ୍ରଭୁ ଜଗତ ବ୍ୟାପକ ଚିରଚିନ୍ମୟ ସଚିଦାନନ୍ଦ ପରମବ୍ରହ୍ମ ପରମ ପୁରୁଷଙ୍କର ପଦଯୁଗଳ ତଳେ ଧ୍ୟାନ ଦେଇ ସାରିବା ପରେ ଜଗତଜନନୀ ମା ଭଗବତୀଙ୍କର ଚରଣ ଯୁଗଳ ତଳେ ମୋର ଅନନ୍ତ କୋଟି ପ୍ରଣାମ।
ତ ପ୍ରଣାମ।
ତ ସଙ୍ଗେ ସଙ୍ଗେ ଉପସ୍ଥିତ ଥିବା ଆମର ଆବାଳ ବୃଦ୍ଧ ବନିତା ମୋର ଗୁରୁ ଗୁରୁଜନମାନଙ୍କର ଚରଣ ଯୁଗଳ ତଳେ ତଥା ମୋର ମାତୃସ୍ଥାନୀୟ ଭଗ୍ନୀ ସ୍ଥାନୀୟ ମା ଭଉଣୀମାନଙ୍କର ଚରଣ ଯୁଗଳ ତଳେ ଏ ଅଧୀନାର ଆଜ୍ଞା ଅନନ୍ତ କୋଟି ପ୍ରଣାମ।
ପ୍ରଣାମ ପ୍ରଣାମ।
ଧନରେ ଗୁରୁ ଗୁରୁଜନମାନଙ୍କ ଠାରୁ ଆଶୀର୍ବାଦ ପାଇସାରିବା ପରେ ଆମେ ବର୍ତ୍ତମାନ ହେବା ଆମ ଗନ୍ତବ୍ୟ ପଥର ପଥିକ।
ସାର୍। ପଥିକ ପଥିକ।
ହଁ, ଯେତେବେଳେ ପ୍ରଭୁଙ୍କର ଆଶ୍ରୟ ପାଇଁ ଆସିଛେ, ପ୍ରଭୁଙ୍କର ଆଶ୍ରୟ ନିହାତି ଆବଶ୍ୟକ। ଆଶୀର୍ବାଦ ନହେଲେ ପ୍ରଭୁଙ୍କ ଠାରୁ ଏ ରଥ ଚକା ଆଜ୍ଞା ଗଡ଼ିବ ନାହିଁ, ଏ ଗାଡ଼ି ଆଜ୍ଞା ଗଡ଼ିବ ନାହିଁ। ହଁ, ଧନରେ ତେବେ ସେଇ ପ୍ରଭୁଙ୍କ ପାଦ ଯୁଗଳ ତଳେ ନିଜର ମନକୁ ନିବେଶ କରି ପ୍ରଭୁଙ୍କ ଠାରୁ ଆଶୀର୍ବାଦାତ୍ମକ ଶ୍ଲୋକ ମାଧ୍ୟମରେ ଆଶୀର୍ବାଦ ପଦେ ଭିକ୍ଷା କରିବା। ନାନାଦ ପ୍ରଲିଖନ୍ତି ଜନାଃ କୋଶୋ ବା ଶଙ୍କର ଶୀର୍ଷକେ ଚାହା। ବାଳକ ମୁଖ ଦୁସ୍ତର ସଦା ନରସ୍ୟ ବହୁ ପ୍ରକାରେ। ଶ୍ୱଶୁରସ୍ୟ ବାସେ ଜାମାତା ଭୋଜନେ ଶାଳିକାं କିं ବଦନ୍ତେ। ଯତ୍ପ୍ରଶ୍ନ କରାଦ୍ୟ ହରିତ ସଦେବତା ପାତୁ। ତେବେ ଲକ୍ଷ୍ୟ କରିବା ଆମର ଉପସ୍ଥିତ ଥିବା ସଜନ କଦକ, ହେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ ଆଜ୍ଞା, ଏତେ ବଡ଼ ସୃଷ୍ଟିରେ ଭଗବାନ ଯେତେବେଳେ ବିଭିନ୍ନ ଜୀବଜନ୍ତୁ ସୃଷ୍ଟି କରିଛନ୍ତି, ଅନେକ ଜନ୍ମ ତପ ଫଳରେ ଆମେ ଆଜ୍ଞା ମନୁଷ୍ୟ ଜନ୍ମକୁ ପାଇଛେ। ସବୁଠାରୁ ଦୁର୍ଲଭ ଜନ୍ମ ହେଲା, ଶ୍ରେଷ୍ଠ ଜନ୍ମ ହେଲା ମନୁଷ୍ୟ। ତେବେ ଏ ଧରା ପୃଷ୍ଠରେ ଯେତେବେଳେ ଆଜ୍ଞା ଭଗବାନ ଅବତୀର୍ଣ୍ଣ ନିଅନ୍ତି, କାହା ପାଇଁ ନିଅନ୍ତି ନା ଭକ୍ତମାନଙ୍କ ପାଇଁ। ଭକ୍ତମାନଙ୍କ ପାଇଁ ଯୁଗେ ଯୁଗେ ଭଗବାନଙ୍କର ଆଜ୍ଞା ଅବତୀର୍ଣ୍ଣ। ଏକ ଯେତେବେଳେ ଗୋଟିଏ ଆମେ ଛାତ ତିଆରି କରିବାକୁ ଗଲେ ଚାରିଟା ପିଲରର ଆବଶ୍ୟକତା ରହିଛି, ସେମିତି ଏ ଭକ୍ତ ଚାରି ଜଣଙ୍କ ପ୍ରକାର ପାଇଁ ଆମର ଭଗବାନଙ୍କର ଆଜ୍ଞା ଧରା ପୃଷ୍ଠରେ ଅବତୀର୍ଣ୍ଣ ହେଉଛି। ଚାରି ପ୍ରକାର ଭକ୍ତକୁ ନେଇ ପ୍ରଭୁ ଆଜ୍ଞା ବିରାଜମାନ କରନ୍ତି। ତେଣୁ ଆପଣମାନଙ୍କର ଆଜ୍ଞା ଗୀତାରେ ଗୋଟିଏ ପଦ କହିଲେ ପ୍ରଭୁ, କଣ କହିଲେ? ହେ ଭକ୍ତ, ମୁଁ କେଉଁଠାରେ ଥାଏ, ମୋର ସ୍ଥାନଟା କୋଉଠାରେ, ଭଗବାନ ରହିବାର ଜାଗାଟା କୋଉଠାରେ?
ଆରେ ବୁଲା ନା ଛିଣ୍ଡି ଯାଇଛି ତୋର।
କଣ କହିଲେ ନା ନାହଂ ତିଷ୍ଠାମି ବୈକୁଣ୍ଠେ ହେ ଯୋଗିନାଂ ହୃଦୟେନ ଚ ଏ ମଦ୍ଭକ୍ତା ତତ୍ର ଗାୟନ୍ତେ ଆରେ ତତ୍ର ତିଷ୍ଠାମି ନାରଦ। ଏ ବାପା, ତେବେ ଭଗବାନ କହିଲେ ମୋର ରହିବା ସ୍ଥାନଟା କୋଉଠି? ନା ନାହଂ ତିଷ୍ଠାମି ବୈକୁଣ୍ଠେ। ହଁ, କଣ କହିଲେ ନା ମୁଁ ବୈକୁଣ୍ଠପୁରରେ ରହେ ନାହିଁ। ତେବେ ଆଉ କୋଉଠି ରହେ ନାହିଁ? ନା ଯୋଗିନାଂ ହୃଦୟେନ ଚ, ଯୋଗୀମାନଙ୍କର ହୃଦୟରେ ମଧ୍ୟ ମୁଁ ରହେ ନାହିଁ। ତେବେ କେଉଁ ସ୍ଥାନରେ ରହେ? ନା ମତ୍ ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ହେ ନାରଦ, ମୋ ଭକ୍ତ ଯେଉଁ ସ୍ଥାନରେ ଡାକେ ସେଇ ସ୍ଥାନରେ ମୁଁ ଥାଏ।
ଭକ୍ତ ପାଖରେ ଥାନ୍ତି।
ମଦ ଭକ୍ତା ଯତ୍ର ଗାୟନ୍ତି, ମୋର ଭକ୍ତମାନେ ଯେଉଁଠାରେ ମତେ ଗାନ କରନ୍ତି ମୁଁ ସେଇଠାରେ ଥାଏ। ତେବେ ଭଗବାନଙ୍କର ଭକ୍ତ କେତେ ପ୍ରକାର? ନା ପ୍ରଥମରୁ କହିଲି, ଛାତଟିଏ ତିଆରି ପାଇଁ ଯେମିତି ଚାରିଟା ପିଲର ଖୁଣ୍ଟି ଦରକାର, ଚାରିଟା ପିଲର ଖୁଣ୍ଟି ନହେଲେ ବାପା ମୋର ଛାତ ହେଇପାରିବ ନାହିଁ। ସେମିତି ଭଗବାନଙ୍କର ଆଜ୍ଞା ଚାରି ପ୍ରକାର ଭକ୍ତ ଅଛନ୍ତି। ଆପଣମାନଙ୍କର ପ୍ରଭୁ ଆଜ୍ଞା କହିଲେ, କଣ କହିଲେ? ଅର୍ଜୁନଙ୍କୁ ଆଜ୍ଞା ଗୀତାରେ ନୀତି ଶିକ୍ଷା ଦଉଛନ୍ତି। କହିଲେ ହେ ଅର୍ଜୁନ, ମନ ଦେଇକି ଟିକେ ଶୁଣ, ମୋର କେତେ ପ୍ରକାର ଭକ୍ତ ଅଛନ୍ତି। ହଁ, ନା।
ତେବେ ବିପଦରେ ପଡ଼ି କିଏ ଡାକିଥିଲା?
ଗଜ।
ଏ ଗଣ୍ଡୁକୀରେ ଡାକିଥିଲେ ଗଜ। ଆମେ ମଧ୍ୟ ବିପଦରେ ପଡ଼ିଲେ ପ୍ରଭୁଙ୍କୁ ଡାକୁଛେ। ସମ୍ପଦ ବେଳେ ସର୍ବେ ସଖା, ବିପଦେ ନ ଦିଅନ୍ତି ଦେଖା। ଏ ତେଣୁ ଆମେ ସଦା ସର୍ବଦା ସମ୍ପଦ ବେଳେ ଭଗବାନଙ୍କୁ କେବେ ହେଲେ ଲୋଡୁନା। କେହି ଜଣେ ଚାକିରି ପାଇଲେ, ଧନ ରୋଜଗାର କଲେ, ଆମେ ତା ପାଇଁ ଭଗବାନଙ୍କୁ ଦାୟୀ କରୁନା। ଦାୟୀ କରୁ କେତେବେଳେ ନା ଯେତେବେଳେ ଆମକୁ ବିପଦ ପଡେ। ବିପଦରୁ ଉଦ୍ଧାର କରିବା ପାଇଁ ସଦା ସର୍ବଦା ଭଗବାନଙ୍କୁ ଆଜ୍ଞା ଡାକିଥାଉ। ତେଣୁ ସେଇଭଳି ଭାବରେ ଆଜି ଗଣ୍ଡୁକୀରେ ପଡ଼ିଥିଲା ବିପଦ। କାହାକୁ?
ଗଜକୁ।
ଗଜ। ଆଜି ଗଜ ଡାକିଲା, ହେଲେ ଭଗବାନ କୋଉଠି ଥିଲେ?
ଆଜ୍ଞା, ବୈକୁଣ୍ଠପୁରରେ।
ତାହେଲେ ଗଜ କୋଉଠି ଥିଲେ?
ଆଜ୍ଞା, ଗଣ୍ଡୁକି ନଦୀରେ।
ତେବେ ଗଣ୍ଡୁକୀରେ ଥିଲେ ଗଜ, ଭଗବାନ ଥିଲେ ମୋର ପ୍ରଭୁ ଆଜ୍ଞା ବୈକୁଣ୍ଠପୁରରେ। ଗଜ ଏତେ ବାଟକୁ ଡାକିଲା, ଭଗବାନଙ୍କ ପାଖରେ କଥା କଣ ପହଞ୍ଚିଗଲା?
କେମିତି ପହଞ୍ଚିଲା ଆଜ୍ଞା? ପ୍ରଭୁଙ୍କ ପାଖରେ ତ ଫୋନ ନଥିଲା, କେମିତି ପହଞ୍ଚିଲା?
ଆରେ, ପ୍ରଭୁଙ୍କ ପାଖରେ ଫୋନ ନଥିଲା। ବର୍ତ୍ତମାନ ଯୁଗ ହେଇଗଲା ମୋବାଇଲ ଯୁଗ। ଆମେ ଯେତେ ଦୂରରେ ଥିଲେ ମଧ୍ୟ ଆମେ ସମ୍ପର୍କ ରଖିପାରୁଛେ। ଏ ବାପା, ଆହାଠାରୁ ଏ ଯୋଉ ଆମର ମିଡିଆ ମଧ୍ୟ ବାହାରିଲା, ସମସ୍ତଙ୍କୁ ଆହୁରି ନିକଟତର କରେଇ ଦଉଛି। ଏ ବାପା, ଏ ମିଡିଆ ପାଇଁ ଆମେ ମଧ୍ୟ ବାହାରେ ପ୍ରଚାରିତ ହେଇପାରୁଛେ, ପ୍ରସାରିତ ହେଇପାରୁଛେ। ଧନ, ତେବେ ଇଏ ସମ୍ପର୍କ ଯୋଉ ମୋବାଇଲର ସମ୍ପର୍କ ଆଗ କାଳରେ ନଥିଲା, ତାହେଲେ ପ୍ରଭୁ କେମିତି ଡାକ ଶୁଣିଲେ?
କେମିତି ଶୁଣିଲା? ପ୍ରଭୁଙ୍କ ପାଖରେ ତ ମୋବାଇଲ ନଥିଲା।
ପ୍ରଭୁଙ୍କ ପାଖରେ ମୋବାଇଲ ଥିଲା ରେ ପୁଅ।
ପ୍ରଭୁଙ୍କ ପାଖରେ ଥିଲା।
ହେଲେ ପ୍ରଭୁଙ୍କର ଯୋଉ ଡାଏଲ ନମ୍ବର ରହିଛି, ପ୍ରଭୁଙ୍କୁ ଯୋଗାଯୋଗ କରିବା ପାଇଁ ଯୋଉ ନମ୍ବର ରହିଛି, ସମସ୍ତଙ୍କ ପାଖରେ ଥିବା ଦରକାର। ଯାହା ପାଖରେ ଥିବ ସେ ପ୍ରଭୁଙ୍କ ସହିତ ସମ୍ପର୍କ ରଖିପାରିବ ବା ଯୋଗାଯୋଗ ରଖିପାରିବ।
ତେବେ ସାର୍, ପ୍ରଭୁଙ୍କର ଫୋନ ନମ୍ବରଟା ଟିକେ ଦଉନାହାନ୍ତି।
ପ୍ରଭୁଙ୍କର ଫୋନ ନମ୍ବରଟା ଦେବି?
ଆଉ ନହେଲେ ପ୍ରଭୁଙ୍କ ସହିତ ଯୋଗାଯୋଗଟା କେମିତି ରହିବ?
ଏକ ସବୁବେଳେ ଲଗେଇବ ନା ବେଳେ ବେଳେ ଲଗେଇବ?
ନାଇଁ, ଯେତେବେଳେ ଦରକାର ପଡ଼ିବ ପ୍ରଭୁଙ୍କ ସହିତ।
ତେବେ ମନ ଦେଇକି ଶୁଣ। ପ୍ରଭୁଙ୍କର ମୋବାଇଲ ନମ୍ବର, ପ୍ରଭୁଙ୍କୁ ପାଇବାକୁ ହେଲେ, ପ୍ରଭୁଙ୍କ ପାଖରେ ପହଞ୍ଚିବାକୁ ହେଲେ, ପ୍ରଭୁଙ୍କ ପାଖରେ ଏକ କେଉଁ ମୋବାଇଲ ନମ୍ବର ଆମକୁ ଟିପିବା ପାଇଁ ପଡ଼ିବ? ଓଡ଼ିଆ ଭାଗବତ କିଭଳି ଜଗନ୍ନାଥ ଦାସ ଆଜ୍ଞା ଗୋଟିଏ ପଦ କଣ କହିଲେ ନା, ପ୍ରଥମ ନମ୍ବରଟା ମନ ଦେଇକି ଶୁଣ।
ଆଜ୍ଞା, କଣ କୁହନ୍ତି ସାର୍?
ନା କହଇ ଜଗନ୍ନାଥ ଦାସ, ଆରେ ମୂଳ ବିଶ୍ୱାସ। ହେ ବାପା, ତେବେ ପ୍ରଥମ ନମ୍ବର ଆସିଲା ବିଶ୍ୱାସ। ବାପା ମାନେ ମୋର, ପ୍ରଭୁଙ୍କ ପ୍ରତି ଆମର ଯଦି ବିଶ୍ୱାସ ନାହିଁ, ତେବେ ଆମେ କାହିଁକି ପ୍ରଭୁଙ୍କୁ ଡାକିବା? କଦାପି ହେଲେ ପ୍ରଭୁଙ୍କୁ ଡାକିବା ନାହିଁ। ତେବେ ପ୍ରଥମ ଆସିଲା ତାପରେ ଆସିଲା
ଆଜ୍ଞା, ବିଶ୍ୱାସ। ଆଜ୍ଞା, ଭକ୍ତି।
ଶ୍ରଦ୍ଧା। ନା ଶ୍ରଦ୍ଧା ବିହୀନ କର୍ମ ଯେତେ ଫଳ ନ ଫଳେ, ଶ୍ରଦ୍ଧା ବିହୀନ ଯେତେ କର୍ମ ଆମେ କରିବା, ଶ୍ରଦ୍ଧା ବିନା କର୍ମ କଲେ ଆଜ୍ଞା କର୍ମ ଫଳ ଆମକୁ ମିଳେ ନାହିଁ। ତେଣୁ ଦ୍ୱିତୀୟ ନମ୍ବର ଆସିଲା ଶ୍ରଦ୍ଧା। ତେବେ ତୃତୀୟ ନମ୍ବର ଦେଖିବା।
ଦେଖିବା କଣ?
ଧନରେ, ତୃତୀୟ ନମ୍ବର ହଉଛି ଭକ୍ତି।
ଭକ୍ତି, ଭକ୍ତି।
ଭକ୍ତି ବିନା ଆମେ ଯେକୌଣସି କାର୍ଯ୍ୟ କରିବା, ସେ କାର୍ଯ୍ୟ କଦାପି ହେଲେ ସଫଳ ହବ ନାହିଁ।
ନା, ନା।
ତାପରେ ଭକ୍ତି ପରେ ଆସିଲା ନାଇଁ ରେ ପୁଅ, ନା ଭକ୍ତିରେ ପ୍ରୀତି ନାହିଁ ଯାର।
ଭାବ। ଭକ୍ତିରେ ପ୍ରୀତି ନାହିଁ ଯାର।
ଭକ୍ତିରେ ପ୍ରୀତି ନାହିଁ ଯାର।
ଭକ୍ତିରେ ପ୍ରୀତି ନାହିଁ ଯାର।
ସେ କାହୁଁ ପାଇବ ପୟର। ଏ ପୁଅ, ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହୁଁ ପାଇବ ମୋ ପୟର? ଭକ୍ତି ସହିତ ଆମର ପ୍ରୀତି ରହିବା। ପ୍ରୀତି ନହେଲେ ଆମେ ପ୍ରଭୁଙ୍କର ପୟର ପାଇପାରିବା ନାହିଁ, ପ୍ରଭୁଙ୍କର ପଦ ଆମେ ପାଇପାରିବା ନାହିଁ।
ଭକ୍ତି, ତାପରେ ଆସିଲା ପ୍ରୀତି।
ପ୍ରୀତି।
ଏ ପୁଅ, ଖାଲି କଣ ସେତିକି? ଏ ପଞ୍ଚମ ନମ୍ବରଟାକୁ ଦେଖିବା କରି।
କଣ ଅଛି?
ପଞ୍ଚମ ନମ୍ବର କଣ? ପ୍ରଭୁଙ୍କର ସାନ୍ନିଧ୍ୟ ଆମେ କାହିଁକି କେମିତି ପାଇବା? ନା ଯେହୁ ନ ଜାଣେ ମୋର ଭାବ, ସେ କାହୁଁ ସଂସାର ତରିବ, ସେ କାହୁଁ ସଂସାର ତରିବ, ସେ କାହୁଁ ସଂସାର ତରିବ। ଏ ପୁଅ, ଯେହୁ ନ ପାରେ ମୋର ନ ଜାଣଇ ମୋର ଭାବ, ସେ କାହୁଁ ସଂସାର ତେଣୁ ମୋର ଭାବ ଯିଏ ଜାଣେ ନାହିଁ, ମଉସା, ସିଏ ତାକି ପ୍ରଭୁଙ୍କୁ କେବେ ହେଲେ ଡାକେ ନାହିଁ।
ତରିବ।
ତେଣୁ ଡାକିଥିଲା ପ୍ରଭୁଙ୍କୁ କିଏ ସେ? ନା ଗଜ। ପ୍ରଭୁ ଆଜ୍ଞା ତାକୁ ଉଦ୍ଧାର କରିଥିଲେ। ତେବେ ସିଏ ଗଲେ ଆର୍ତି ଭକ୍ତ। ଆଉ କିଏ ସେ?
ଜିଜ୍ଞାସୁ।
ଜିଜ୍ଞାସୁ।
ସିଏ କିଏ?
ଜିଜ୍ଞାସୁ ଭକ୍ତ କିଏ ସେ?
ଜାଣିବା।
ଏ ପୁଅ, ଧ୍ରୁବ ପ୍ରହ୍ଲାଦ ଭଳି ଛୋଟ ଛୁଆ, ଯିଏକି ପ୍ରଭୁଙ୍କୁ ପାଇବା ପାଇଁ ଅନେକ ଇଚ୍ଛା, ପ୍ରଭୁଙ୍କ ବିଷୟରେ ଜାଣିବା ପାଇଁ ଅନେକ ଇଚ୍ଛା ରହିଛି ମନରେ। ଏ ପୁଅ, ତେବେ ସେ କରିଥିଲା କଣ ନା 7 ବର୍ଷ ବାଳକ ଡାକିଲା।
ବିଶ୍ୱନାଥ